ସ୍ତରରେ ଆମର ଆଡ଼ପସନ୍ ଆୱାରନେସ୍ ମନ୍ଥ। ତ ଏଇ ମାସ, ଏଇ ନଭେମ୍ବର ମାସଟା କେମିତି ଆମ ଦେଶରେ ଆଡ଼ପସନ୍ ବା ପୋଷ୍ୟ ସନ୍ତାନ ଗ୍ରହଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ, ପ୍ରୋତ୍ସାହିତ କରାଯିବ, ସେହି ଉଦ୍ଦେଶ୍ୟରେ ପାଳନ କରାଯାଉଛି। ଆମ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ଆମେ ଏକ ରଥ ପରିକ୍ରମଣ କାର୍ଯ୍ୟକ୍ରମ କରିଛୁ। ତ ଏଇ ରଥରେ ଆମେ ବିଭିନ୍ନ ଆଡ଼ପସନ୍ ସମ୍ପର୍କିତ, ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କିତ ବିଭିନ୍ନ ପୋଷ୍ଟର ଲଗେଇଛୁ, ଅଡ଼ିଓ କ୍ଲିପ୍ ମଧ୍ୟ ଦେଇଛୁ। ଏବଂ ଏହାର ଉଦ୍ଦେଶ୍ୟ ହେଲା, ପ୍ରତ୍ୟେକ ପିଲାର ପରିବାରର ଆବଶ୍ୟକତା ରହିଛି। ପ୍ରତ୍ୟେକ ପିଲା ପରିବାର ଥଇଥାନ କରାଇବେ, ରହିବେ ଏବଂ କୌଣସି ପିଲା ବାପ ମାଆଙ୍କ ଠାରୁ ଅଲଗା ରହିବେ ନାହିଁ ଏବଂ କୌଣସି ଅନୁଷ୍ଠାନରେ ବେଶୀ ଦିନ ରହିବେ ନାହିଁ। ତ ଏଇ ଉଦ୍ଦେଶ୍ୟ ସରକାରଙ୍କ ରହିଛି। ଏବଂ ପ୍ରତ୍ୟେକ ଯେଉଁମାନ ବାପା ମାଆଙ୍କର ପିଲାପିଲି ନାହାନ୍ତି, ସେମାନେ ମଧ୍ୟ କ୍ୟାରିଙ୍ଗସରେ ଯେଉଁ ପୋର୍ଟାଲ୍ ଅଛି, ସେ ପୋର୍ଟାଲରେ ନାମ ଦର୍ଜ କରି ଗୋଟେ ପିଲାର ଭବିଷ୍ୟତ ଗଠନ କରିବା ଦିଗରେ ସହାୟକ ହେବେ ଏବଂ ସମୃଦ୍ଧ ଭାରତବର୍ଷ ଗଠନ, ରାଜ୍ୟ ଗଠନ କ୍ଷେତ୍ରରେ ଏହା ମଧ୍ୟ ସହାୟକ ହେବ।